ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ବହୁତ ହି ୟୁଜଫୁଲ୍ ରହିଛି। ଦେଖନ୍ତୁ, ଫାର୍ଷ୍ଟରେ ଆମର ରହିଛି କି ଯେତେବେଳେ କି ଆମେ ନେଲ୍ରେ ନେଲ୍ ପଲିସ୍ଟି ଆମେ ଲଗେଇଥାଉ, ଦେଖିବେ କି ଆମର ପାଖରେ ଯେତିକି ଏମର୍ଜେନ୍ସିରେ ନଥାଏ କି ଆମର ରିମୁଭର୍ଟି ସରିଯାଇଥାଏ, ତ ଏମର୍ଜେନ୍ସି ପାଇଁ ଯଦି କି ଆମ ପାଖରେ ପରଫ୍ୟୁମ୍ଟି ସାଙ୍ଗେ ସାଙ୍ଗେ ଆଭେଲେବୁଲ୍ ଅଛି, ତାହେଲେ କି ତ ତାକୁ ଖାଲି ଟିକେ ସ୍ପ୍ରେ କରିନେବେ। ତା'ର ସ୍ପ୍ରେ ଭାଗରେ ଦେଖିବେ, ଏତେ ବଢ଼ିଆ ଭାବରେ ଆମର ସବୁ ନେଲ୍ରେ ନେଲ୍ ପଲିସ୍ ଗୁଡ଼ିକ ବହୁତ ବଢ଼ିଆ ସେ ରିମୁଭ୍ ହେଇଯିବ। ଆମର ରିମୁଭର୍ଟି ଯଦି କି ସରିଯାଇଛି, ତ ଆପଣ ଆଣିନାହାନ୍ତି ତାହେଲେ କି ଆପଣ ଏଇ ଟାଇପ୍ରେ ବି ଟ୍ରାଏ କରିପାରିବେ। ଦେଖିବେ, ବହୁତ ହି କାମ ଆସିବ। ତ ଏମର୍ଜେନ୍ସି ପାଇଁ ଆମେ ଏସବୁ ଜିନିଷ ଟ୍ରାଏ କରିପାରିବା। ତ ନେକ୍ସଟ ରହିଛି, ଦେଖନ୍ତୁ, ଆମର ଯେତେବେଳେ ବି ତେଲ ବୋଟଲରେ କ'ଣ ହୁଏ ନା, ଆମର ଏଇ ଟାଇପ୍ର ବୋଟଲଟିରେ ଏମିତି ହେଉ କି ଅନ୍ୟ ଆମର ତେଲ ବୋଟଲଟିରେ, ଯାହାକି ଏମିତି ଟାଇପ୍ରେ ଆମର ତେଲ ଗୁଡ଼ିକ ଯେତେବେଳେ ବି ଥାଏ, ସେତେବେଳେ କି ଦେଖିବେ ତା'ର ଢକ୍କଣଟି ଯଦି କି ଆମର ଭାଙ୍ଗି ଯାଇଛି, ତାହେଲେ କି ଲାଗୁନାହିଁ, ଢିଲା ରହୁଛି, ତାହେଲେ କି ଏମିତିରେ କି ରଖିଦେଲେ ତ କ'ଣ ହୁଏ ନା, ଆମର ତେଲ ଗୁଡ଼ିକ ପଡ଼ିଯିବ। ଜମା ବି ପଡ଼ିବନି। ଆମର ଏମିତି ତା'ର ଢକ୍କଣଟି ଏଠି ଯଦି କି ଲାଗୁନାହିଁ, ଟିକେ ଢିଲା ରହୁଛି କି ଭାଙ୍ଗି ଯାଇଛି, ତାହେଲେ କି ଆପଣ କେମିତି କି ଭଲ ଭାବରେ ସେଫଲି ରଖିପାରିବେ, ତେଲ ଗୁଡ଼ିକ ବିଲକୁଲ ହିଁ ପଡ଼ିବନି। ତ ଏମିତି ପଡ଼ିଗଲେ କ'ଣ ହେଲା, ଢାଳିଯାଏ। ଏମିତି ଆମର ଦିଆସିଲି କାଠିକୁ ନେଇଯିବା। ସେ କାଠିରେ ଆମେ କ'ଣ କରିବା ନା, ତ ଏଠି ଆମର ଢକ୍କଣଟି ଲାଗିଛି। ଯଦି କି ଏମିତି ଲାଗିନଥିବ, କିଛି ବି ଏମିତି ରହୁନଥିବ, ତାହେଲେ କି ଆମେ ଏଇ ଟାଇପ୍ରେ ଆମର ଦିଆସିଲିର ତା'ର କାଠିରେ ପଛ ପାଖଟି ଏମିତି ଲଗେଇକି ରଖିନେବା। ସିଏ ପୁରା ସେଟ୍ ହେଇକି ତା'ର ଟାଇଟ୍ ହେଇକି ରହିଯିବ ବହୁତ ବଢ଼ିଆ ସେ। ତ ଏମିତିରେ କି ବିଲକୁଲ ହିଁ ଦେଖନ୍ତୁ, ଗୋଟେ ଡ୍ରପ୍ ବି ଆମର ତେଲ ଗୁଡ଼ିକ ପଡ଼ୁନାହିଁ। ତ ଏମିତି କରିକି ଆପଣ ରଖିବେ। ଆମର ଢକ୍କଣଟି ନ ଲାଗୁ କି ଭାଙ୍ଗିଯାଉ, ଯାହା ବି ହେଲେ ଏମିତି ଗୋଟେ ଏମିତି କାଠିଟିକୁ ଆପଣ କାଢ଼ିକି ପୁଣି ତାକୁ ୟୁଜ୍ କରିପାରିବେ, ପୁଣି ଏମିତି କାଠିଟି ଲଗେଇକି ରଖିପାରିବେ। ତ ବିଲକୁଲ ହିଁ ଆମର ତେଲ ଗୁଡ଼ିକ ଜମା ବି ପଡ଼ିବନି। ତ ଏମିତିରେ କି ଆପଣ ଆରାମସେ ତେଲ ବୋଟଲଟି ଯଦି କି ନ ଲାଗୁଛି ତା'ର ଢକ୍କଣଟି, ତାହେଲେ କି ଏଇ ଟାଇପ୍ର ଆପଣ ଲଗେଇକି ରଖିପାରିବେ। ତ ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଆମର ରିଙ୍ଗ ଗୁଡ଼ିକ। ଆମେ ଆଙ୍ଗୁଳିରେ ଯେତେବେଳେ କି ପିନ୍ଧିଥାଉ, ତ ତାକୁ ଅଧିକ ଦିନ ଯେତେବେଳେ କି ପିନ୍ଧିଥାଉ, ଦେଖିବେ କି ପ୍ରାୟ ବହୁତ ସାରା ଏମିତି ପୁରା ଟାଇଟ୍ ହେଇଯାଇଥାଏ, ନହେଲେ ବି ଢିଲା ହେଇଯାଇଛନ୍ତି। ତ ହେଲ୍ଥକୁ ନେଇକି ତ ଯଦି କି ଟାଇଟ୍ ହେଇଯାଉଛି, ତାହେଲେ କି ତାକୁ କାଢ଼ିବାକୁ ହେଲେ ଖୁବ୍ ସହଜରେ କାଢ଼ିପାରିବା। ଆମର ସୂତାଟିକୁ ଯେଉଁ ଟାଇପ୍ରେ ମୁଁ ଦେଲି ଫାଷ୍ଟରେ କି ଦେଇକି ତାକୁ ଏମିତିକି ହାଲକା ଭାବରେ ସୂତାଟିକୁ ଏମିତି ତାକୁ ବାହାର କରିନେବେ। ଦେଖିବେ କି ଆମର ରିଙ୍ଗଟି ବହୁତ ବଢ଼ିଆ ସେ ବାହାରିଯିବ, ଯେତେ ଟାଇଟ୍ ବି ହେଇଥାଉ। ଦେଖନ୍ତୁ, ଫାଷ୍ଟରେ ଆମର ସେଠି ରିଙ୍ଗରେ ସୂତାଟିକୁ ବାହାର କରିନେଲି ଏ ପାଖକୁ, ଆଉ ଲାଷ୍ଟ ପର୍ଯ୍ୟନ୍ତ ଆମେ ରଖିଦେଲି, କାହିଁକିନା ଗୋଟେ ଟେପ୍କୁ ଲଗେଇକି, କାହିଁକିନା ଆମର ସୂତାଟି ଆଉ ଖସିବନି। ସେଠି ଏମିତି ଲଗେଇକି ଏମିତି ରଖିଦେଲି। ଆଉ ତଳ ପାଖରେ ଯାହାକି ଆମର ଏମିତି କାଢ଼ିଛେ, ତାକୁ ଘୋରେଇ ଘୋରେଇ ଦେବା, ଯାହାକି ଆମର ବହୁତ ହି ବଢ଼ିଆ ସେ ଆରାମସେ ଆମ ରିଙ୍ଗଟି ବାହାରିଯିବ, ଯେତେ ଟାଇଟ୍ ବି ହେଇଥାଉ। ଦେଖନ୍ତୁ, ସେ ହାଲକା ଭାବରେ ତାକୁ ଏମିତି ସୂତାଟିକୁ ଘୋରେଇ ଘୋରେଇ ନେବେ, ସେ ବହୁତ ହି ବଢ଼ିଆ ସେ ବାହାରିଯିବ। ତ ଏମିତି କରିକି ଆମର ରିଙ୍ଗ ଗୁଡ଼ିକ ଦେଖନ୍ତୁ, କେତେ ସୁନ୍ଦର ସେ ବାହାରିଗଲା। ତ ଏଇ ଟାଇପ୍ରେ ଯେତେ ଜୋରସେ ବି ଟାଇଟ୍ ହେଇକି ରହିଥାଉ, ତ ଖୁବ୍ ସହଜରେ ଆକୁ ଆପଣଙ୍କର ବାହାର କରିପାରିବେ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଏଠି ବଲ୍ବ ଗୁଡ଼ିକ ଆମେ ଯେତେବେଳେ ବି ଲାଇଟ୍ଟି ଲଗେଇଥାଉ, ଦେଖିବେ କି ତାକୁ ଲଗେଇଲେ ଅଧିକ ଦିନ ଏମିତି ଜଳିଲେ ତା'ର ପଛ ସାଇଡ଼୍ରେ ଏମିତି କି କାର୍ବନ ବହୁତ ସାରା ଜମି ଯାଇଥାଏ। ତାକୁ କ'ଣ ହୁଏ ନା, ଏମିତି ଲଗେଇକି ଆମେ ରଖିଦେଲେ ତ ବେଳେବେଳେ ଦେଖିବେ ଲାଇଟ୍ ଗୁଡ଼ିକ ଦପ ଦପ ଟାଇପ୍ରେ ହେଉଥାଏ। ତ ବେଳେ ଜଳୁଥିବ, ତାପରେ ବେଳେ ବନ୍ଦ ହେଇଯାଉଥିବ। ତ ତାକୁ ଆମେ ଦୂର କରିବାକୁ ହେଲେ ବହୁତ ହି ବଢ଼ିଆ ସେ ଆପଣଙ୍କର ଉପାୟଟି ରହିଛି। ଆମେ କ'ଣ କରିବା ଦେଖନ୍ତୁ, ପଛ ସାଇଡ଼୍ରେ ଯାହାକି ଅଧିକ ଦେଖିବେ କି ଅଧିକ ଦିନ ହେଲେ ସେଗୁଡ଼ିକ କାର୍ବନ ଗୁଡ଼ିକ ଜମି ଯାଇଥାଏ। ଏଠି ଆମେ କ'ଣ କରିବା, ନେଲ୍ ପଲିସ୍କୁ ଆମେ ଲଗେଇ ନେବା ଦୁଇଟି ସାଇଡ଼୍ରେ ଏମିତିକି। ତ ଏମିତି ଭଲ ଭାବରେ ଠିକ୍ସେ ଲଗେଇ ନେଇ ସାରିଲା ପରେ କ'ଣ ହେବ ନା, ଆର ବହୁତ ହି କାମ ଦେବ, ଯାହାକି ଲାଇଟ୍ଟି ବିଲକୁଲ ହିଁ ଜଳୁନଥିବ। ତ ଦେଖିବେ କି ବହୁତ ବଢ଼ିଆ ସେ ଜଳିବ। ଏମିତି ଦେଖନ୍ତୁ, ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଆମେ ତାକୁ ଶୁଖିବା ପାଇଁ ଟିକେ ସମୟ ଶୁଖିବା ପାଇଁ ଛାଡ଼ିଦେବା, ଯାହାକି ଜଳେଇଲେ ବହୁତ ବଢ଼ିଆ ସେ ଜଳିବ। ତା'ର କାର୍ବନ ଗୁଡ଼ିକ ଯେତେ ଜମିଥିଲେ ବି ଆଉ ଲାଇଟ୍ଟି ତ କୌଣସି ବି ଅସୁବିଧା ନାହିଁ, ଆରାମସେ ଲାଇଟ୍ଟି ଜଳିବ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି ଆମର ଏଠି, ତ ଦେଖିବେ ଏମିତି ଆମର ସିଲଭରର ଯାହା ବି ଏଇ ଟାଇପ୍ରେ ଜିନିଷ ଗୁଡ଼ିକ ଛୋଟ ଛୋଟ ବାଉଲ୍ ଟାଇପ୍ର, ବାଟି ଟାଇପ୍ର ହେଇଥିବ, ତାକୁ ଆମେ କ'ଣ କରିବା, ଏଇ ଟାଇପ୍ରେ ଦେଖିବେ କି ତା'ର ଚିହ୍ନ ସବୁ ଏମିତି ହେଇଯାଇଥାଏ ୟୁଜ୍ କଲା ପରେ। ତ ତାକୁ ପୁରା ଗ୍ଲେଜ୍ କରିପାରିବାକୁ ହେଲେ ଆମେ କ'ଣ କରିବା, କଲଗେଟ୍କୁ ନେଇଯିବା। ତାପରେ ଆମର ଏମିତି ତା'ର ଜାଲିରେ ତାକୁ କଲଗେଟ୍ ନେଇଯିବା, ଆଉ କିଛି ବି ଦେବାନି। ତ ସେଇଥିରେ କି ଏମିତି ତାକୁ ଘଷି ନେବା, ଯାହାକି ପୁରା ଚିକ୍ ଚିକ୍ କରିବ, ବହୁତ ବଢ଼ିଆ ସେ ଛାଡ଼ିଯିବ। ଦେଖନ୍ତୁ, ଏଇ ସାଇଡ଼୍ରେ ୟେଲୋ କଲର୍ ଟାଇପ୍ରେ ତା'ର ଯେତେ ସଫା କଲେ ବି ଏମିତି ଟାଇପ୍ରେ ଯଦି କି ରହିଯାଉଛି ଚିହ୍ନ ଗୁଡ଼ିକ, ତାହେଲେ କି ଖାଲି ଟିକେ କଲଗେଟ୍କୁ ନେଇ ନେବା।
ତାପରେ ତାକୁ ସେଇଥିରେ କି ଏମିତି ଜାଲିରେ ସଫା କରିନେବା, ଯେମିତିକି ଦେଖିବେ ବହୁତ ହି ବଢ଼ିଆ ସେ ସଫା ହେଇଯିବ। ଅନ୍ୟ କୌଣସି କିଛି ଜିନିଷ ବି ଆମର ଦରକାର ପଡ଼ିବନି। ଯେତେବେଳେ ବି ଆମର କଲଗେଟ୍ ପାଉଚ୍ ଗୁଡ଼ିକ ଯେତେବେଳେ ବି ସରିଯାଉଥିବେ, ତାକୁ ବି ନ ଫୋପାଡ଼ିକି ଆପଣ ଏଇ ଟାଇପ୍ରେ ତାକୁ କାଟିକି, ଛୋଟ ଛୋଟ କାଟି ନେଇକି ରଖିନେବେ। ଏମିତି ସବୁ ଜିନିଷ, ବହୁତ ସାରା ଜିନିଷକୁ ସଫା କରିପାରିବେ, ବହୁତ ସାରା ଆମର ଜିନିଷ କ୍ଲିନ୍ ହେଇପାରିବ। ତ ଏଇ ଟାଇପ୍ର ଆମେ ତାକୁ ଦେଖନ୍ତୁ ଘଷିକି ପୁରାପୁରି ସଫା କରିନେଇ ସାରିଲା ପରେ ସେ ବହୁତ ହି ବଢ଼ିଆ ସେ ଛାଡ଼ିଗଲା। କି ଗୋଟେ ମିନିଟ୍ରେ ହିଁ ବହୁତ ବଢ଼ିଆ ସେ ସଫା ହେଇଗଲା। ଆକୁ ଆମେ ଧୋଇ ନେବା। ଧୋଇ ନେଇ ସାରିଲା ପରେ ଦେଖିବା ଯେ କି ଆମର କେତେ ସୁନ୍ଦର ସେ ସଫା ହେଇଗଲା। ଦେଖନ୍ତୁ କେମିତି ଦେଖାହେଉଥିଲା ଆଉ ଏତେ ବଢ଼ିଆ ସେ ପୁରା ସୁନ୍ଦର ଭାବରେ ଆମର ସଫା ହେଇଯାଇଛି, ଯାହାକି ଟିକିଏ କଲଗେଟ୍ରେ ସିଏ ଏତେ ବଢ଼ିଆ ଭାବରେ ଆମର ସଫା ହେଇଗଲା। ଆପଣ ଏମିତିକି ସଫା କରିପାରିବେ। ତ ନେକ୍ସଟ କ'ଣ ରହିଛି ଦେଖିବା ଚାଲନ୍ତୁ କି ଆମର। ତ ନେକ୍ସଟ ରହିଛି ଆମର, ଦେଖନ୍ତୁ, ଆମର ଦିଆସିଲିରେ ଯେତେବେଳେ କି ଦେଖିବେ କି ଉଦାଳିଆ ଟାଇପ୍ରେ, ବର୍ଷାରେ ହେଉ କେମିତି ଯଦି କି ପାଣି ଲାଗି ଓଦା ହେଇଯାଇଥାଏ, ବିଲକୁଲ ହିଁ ଜଳି ନଥାଏ। ଆମେ କ'ଣ କରିବା ନା ସେଠି ତା'ର ବାରଦଟି ଯେଉଁଠିକି ରହିଛି, ସେଇ ଜାଗାରେ ଆମେ ଟିକେ ନେଲ୍ ପଲିସ୍ ଲଗେଇ ନେବା। ଲଗେଇ ନେଇକି ତାକୁ ଟିକେ ଶୁଖିଯିବା ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାକି ଆମର ଯେତେବେଳେ ବି ଆପଣ ଦିଆସିଲିଟି ଲଗେଇବେ, ଦେଖିବେ ବହୁତ ବଢ଼ିଆ ସେ ଜଳିବ। ଟିକେ ସମୟ ଛାଡ଼ିଦେବା, ନହେଲେ କି ଦେଖିବେ ବହୁତ ସାରା ଏମିତି କାଠି ନଷ୍ଟ ହେଇଥାଏ, ଜଳି ନଥାଏ। ତ ଏମିତି ହାଲକା ଭାବରେ ଲଗେଇ ନେବା। ଟିକେ ସମୟରେ ସେ ବଢ଼ିଆ ସେ ଶୁଖିଯିବ। ଶୁଖିଗଲା ପରେ କ'ଣ କରିବା ନା ତାକୁ ଏମିତି ଜଳେଇ ନେବା। ସେ ବହୁତ ବଢ଼ିଆ ସେ ଜଳିବ ଆଉ ଅଧିକ ଟାଇମ୍ ବି ଜଳିବ। ସାଙ୍ଗେ ସାଙ୍ଗେ କାଠିଟି ନହେଲେ ସରିଯାଏ। ତ ଏମିତି କରିକି ଆପଣ ଆକୁ ଟ୍ରାଏ କରିବେ, ଦେଖିବେ ବହୁତ ହି କାମ ଦେବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କୁ କେଉଁ କେଉଁ ଟିପ୍ସଟି ଭଲ ଲାଗୁଛି, ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତ ନେକ୍ସଟ କ'ଣ ରହିଛି ଦେଖିବା ଚାଲନ୍ତୁ। ତ ଏଠି ଆମର ଯେତେବେଳେ କି ଆମେ ଯେକୌଣସି ପନିପରିବା ଏସବୁ ଜିନିଷ କାଟିଥାଉ, ଦେଖିବେ ପୁରା କଳା ପଡ଼ିଯାଇଥାଏ ଆମର ହାତ ଗୁଡ଼ିକ, ତ ଆଙ୍ଗୁଳି ଗୁଡ଼ିକ। ତାକୁ ଆମେ ସଫା କରିବାକୁ ହେଲେ ଆମେ କ'ଣ କରିବା ନା ଛୋଟ ଜିନିଷଟି ଆମେ ଦେବା, ଯେମିତିକି ଆମର ଲେମ୍ବୁ ଚୋପା ଗୁଡ଼ିକ ଏମିତି ସରିଗଲା ପରେ ଚୋପା ଗୁଡ଼ିକ ଥାଏ, ତାକୁ ଆମେ କ'ଣ କରିବା, ହାତରେ ଏମିତି ଲଗେଇ ନେବା। ଯେତେ ସାରା ବି ଏମିତି କଳା କଳା ଦାଗ ପରିବା କାଟିଲା ପରେ ଥାଏ, ତ ତାକୁ ଏମିତି କରିକି ଆପଣ ସଫା କରିନେବେ। ଦେଖିବେ ବହୁତ ବଢ଼ିଆ ସେ ପୁରା ସଫା ହେଇଯିବ। ନଖ ଗୁଡ଼ିକ ବି ଯଦି କଳା କଳା ପଡ଼ିଯାଉଛି, ତାହେଲେ କି ତାକୁ ବି କ୍ଲିନ୍ କରିପାରିବେ ବହୁତ ବଢ଼ିଆ ସେ। ଛୋଟ ଟିପ୍ସଟି ରହିଛି, କିନ୍ତୁ ଆମକୁ ବହୁତ ହି କାମ ଦେବ। ତ ଏମିତିରେ କି ଆପଣ ଆକୁ ଦେଖିବେ କି ସଫା କରିନେବେ। ହାତ ଗୁଡ଼ିକ ବହୁତ ବଢ଼ିଆ ସେ, ଯେତେ ସାରା ବି ଦାଗ ଚିହ୍ନ ଥାଉ, ଦେଖିବେ କି ବହୁତ ବଢ଼ିଆ ସେ ସଫା ହେଇଯିବ ଆଉ ସୁନ୍ଦର ବି ଲାଗିବ। ତ ଏମିତି କରିକି ଦେଖନ୍ତୁ, ମୁଁ ତାକୁ ସଫା କରିନେଲି, ପୁରା ବଢ଼ିଆ ଭାବରେ ଆମର ସଫା ହେଇଗଲା। ତ ଏଇ ଟାଇପ୍ରେ ଆପଣ ଆକୁ ଟ୍ରାଏ କରିପାରିବେ। ତ ଦେଖନ୍ତୁ, ଛୋଟ ଟିପ୍ସଟି ରହିଛି, ବହୁତ ହି ହେଲ୍ପଫୁଲ୍। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଆଉ ଆପଣମାନେ କେଉଁଠୁ ଭିଡ଼ିଓଟି ଦେଖୁଛନ୍ତି, ତ ତାହା କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତ କେଉଁ ଟିପ୍ସଟି ବି ଭଲ ଲାଗୁଛି, ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ପୁରା ସୁନ୍ଦର ଭାବରେ ଆମର କ୍ଲିନ୍ ହେଇଗଲା। ରହିଲି, ଜୟ ଜଗନ୍ନାଥ।